ସାକାର ହେଉଛି ନକ୍ସଲମୁକ୍ତ ବସ୍ତରର ସ୍ୱପ୍ନ। ବସ୍ତର ଅଲିମ୍ପିକ୍ସ 2025ର ଉଦ୍ଯାପନୀ ଉତ୍ସବରେ ସାମିଲ ହୋଇ ନକ୍ସଲ ମୁକ୍ତ ଭାରତର ଚିତ୍ରକୁ ଆହୁରି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏ ଅବସରରେ ଶାହା କହିଛନ୍ତି, ହିଂସା କେବେ କୌଣସି ସମସ୍ୟାର ସମାଧାନ ନୁହେଁ। ଦେଶରେ ନକ୍ସଲବାଦର ମୂଳୋତ୍ପାଟନ ହେଉଛି। 2026 ପର୍ଯ୍ୟନ୍ତ ଭାରତ ନକ୍ସଲ ମୁକ୍ତ ଦେଶରେ ପରିଗଣିତ ହେବ। ଦିନେ ମାଓ ହିଂସାରେ ଥରୁଥିବା ବସ୍ତରରେ ଅଲିମ୍ପିକ୍ସ ଭଳି କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ବିଶ୍ୱକୁ ଦେଇଛି ଶାନ୍ତି ଓ ଉନ୍ନତିର ବାର୍ତ୍ତା। ବସ୍ତରରେ ଆୟୋଜିତ ହୋଇଥିବା ବସ୍ତର ଅଲିମ୍ପିକ୍ସ 2025 ଆଜି ଉଦଯାପନ ହୋଇଛି। ଏହି ଖେଳ ପ୍ରତିଯୋଗିତାରେ ନକ୍ସଲବାଦ ଛାଡ଼ି ଶାନ୍ତି ଆପଣାଇଥିବା ମାଓବାଦୀଙ୍କ ସମେତ ନକ୍ସଲ ହିଂସାରେ ପ୍ରଭାବିତ ପ୍ରତିଯୋଗୀ ବି ସାମିଲ ହୋଇଥିଲେ। ମୋଟ 761 ଜଣ ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
हमारा ये संकल्प है कि समग्र बस्तर को और भारत भूमि को नक्सल मुक्त कराना, मगर यहां से रुकना नहीं है। मैं आज आप सब लोगों के सामने कहकर जाता हूं, कांकेर, कोंडागांव, बस्तर, सुकमा, बीजापुर 2030 दिसंबर तक देश का सबसे विकसित आदिवासी जिले बनेंगे तो मेरा बस्तर बनेगा।
और पिछले साल से वहाँ बस्तर ओलंपिक का आयोजन हो रहा है। पिछले साल 1,65,000 हमारे बेटा बेटी भाग लिए थे और इस साल 3,91,000 बेटा बेटी भाग लिए और भव्यता के साथ आज समापन हुआ है। यशस्वी गृह मंत्री श्री अमित शाह जी पधारे थे। बस्तर संभाग को सबसे अच्छा ट्राइबल संभाग बनाया जाएगा। वहाँ पर एक एक गांव, एक एक घर तक सारी सुविधा, सड़क, बिजली, पानी, स्कूल, अस्पताल सब कुछ पहुंचाया।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।